ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ଏହାସହ ଶ୍ରୀମନ୍ଦିର ସହ ଜଡ଼ିତ ଥିବା ମଠମାନଙ୍କରେ ମଧ୍ୟ ଏହି ମକର ସଂକ୍ରାନ୍ତି ପାଳନ କରାଯାଇଛି। ଏହାସହ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କ ମକର ବେଶ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ବିଭିନ୍ନ ପୁଷ୍ପ ଓ ତୁଳସୀକୁ ନେଇ ସୁସଜ୍ଜିତ ମାଳ ଶ୍ରୀମନ୍ଦିରକୁ ଦିଆଯାଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମକର ଚାଉଳ ପ୍ରସାଦ ପାଇବା ପାଇଁ ସମାଗମ ଦେଖିବାକୁ ମିଳିଛି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ଦେଉଳରେ ମକର ସଂକ୍ରାନ୍ତି ନୀତି ପାଳନ ହୋଇଛି। ତିନି ଠାକୁରଙ୍କୁ ମକର ଚୂଳ ଲାଗି କରାଯାଇଛି। ବିଶ୍ୱାସ ରହିଛି, ଧନୁ ସଂକ୍ରାନ୍ତିଠାରୁ ବାପଘରକୁ ଯାଇଥିବା ମହାଲକ୍ଷ୍ମୀ ନବାଙ୍କରେ ଭାର ଥୋର ନେଇ ଶ୍ରୀମନ୍ଦିରକୁ ଫେରିଥାନ୍ତି। ମଙ୍ଗଳବାର ଶ୍ରୀମନ୍ଦିରରେ ଚାଉଳ ମେଲାଣ ନୀତି ଓ ଫୁଲ ମେଲାଣ ନୀତି ସମ୍ପନ୍ନ ହୋଇଛି। ମାଳିମାନେ ବାଘମୁହଁ ବାନ୍ଧି ମାଳଚୂଳ, ଜଳ କବରମାନ ଘେନି ପଟୁଆରରେ ଘଣ୍ଟ, ଛତା, କାହାଳି ସହ ବଡ଼ ଦେଉଳକୁ ବେଢ଼ାଇ ପ୍ରଦକ୍ଷିଣ କରି ବେହରଣଠାରେ ବେଶ ପାଇଁ ପାଳିଆ ସେବକଙ୍କୁ ଦେଇଥିଲେ। ଏହି ମାଳ ସନ୍ଧ୍ୟା ଆଳତୀ ବେଶରେ ଲାଗି ହୋଇଥିଲା। ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିବା ପରେ ଭୋଗମଣ୍ଡପ ଘରେ ଭଦ୍ରାସନ ଉପରେ ମୁରୁଜ ପଡ଼ି ତିନୋଟି ବାଉଁଶିଆରେ ଚାଉଳ ରଖାଯାଇଥିଲା। ସେଥିରେ ଫୁଲ, ଚନ୍ଦନ, ଚେମେଡ଼ି, ପତନି ଦିଆଯାଇ ଅଧିବାସ କରାଯିବା ପରେ ଦୁଆରମାନ ମୁଦ ହୋଇଥିଲା। ଏହି ଅଧିବାସ ଚାଉଳ ହିଁ ମକର ଚାଉଳ ଭାବେ ମହାପ୍ରଭୁଙ୍କୁ ଲାଗି ହୋଇଛି।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ଯେଉଁ ହୁଏ, ଆଜି ତାର ଉତ୍ତରାୟଣ ଯାତ୍ରା। ତେଣୁ ଉତ୍ତରାୟଣ ଯାତ୍ରାରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କ ନିକଟରେ ଏକ ସ୍ୱତନ୍ତ୍ର ନୈବେଦ୍ୟ ଲାଗିଥାଏ, ଯାହାକି କୁହାଯାଏ ମକର ଚାଉଳ। ତେଣୁ ଆମ ମଠ ତରଫରୁ ମଧ୍ୟ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟକୁ ପଠାଯାଏ ଏବଂ ସେଠାରେ ନୈବେଦ୍ୟ ସମ୍ପନ୍ନ କରାଯାଏ। ସେ ମକର ଚାଉଳ ପ୍ରସ୍ତୁତିରେ ବିଭିନ୍ନ ଦ୍ରବ୍ୟ ଲାଗେ, ଯାହାକି ମକର ଚାଉଳ ଗୁଣ୍ଡ ହୋଇ ଆସିଥାଏ। ଯେଉଁଟା ନୂଆ ଧାନ ଆମଦାନୀ ହେଇଥାଏ, ସେଇ ନୂଆ ଧାନରେ ହିଁ ନୂଆ ଚାଉଳ ଆସିଥାଏ ଏବଂ ତା ସହିତ ନଡ଼ିଆ, କଦଳୀ ଏବଂ ମାନେ ଅଦା, ବିଭିନ୍ନ ପ୍ରକାର ଫଳ ଯେମିତି ସେଉ, ଅଙ୍ଗୁର ଏବଂ ତା ସହିତ ବେଦନା କିଛି ପଡ଼େ ଏବଂ ତା ସହିତ କ୍ଷୀର ଜାତୀୟ ଦ୍ରବ୍ୟ ଯେପରି କ୍ଷୀର, ଘିଅ ଏବଂ ତା ସହିତ ଖୁଆ ଏବଂ ଜାଇଫଳ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏସବୁ ମଧ୍ୟ ପଡ଼ି ଗୋଟେ ସୁମିଷ୍ଟ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ମକର ବେଢ଼ା ସମ୍ପନ୍ନ ହେଲା ବେଳେ ଆମେ ମନ୍ଦିରକୁ, ଶ୍ରୀମନ୍ଦିରକୁ ଯାଏ ଏବଂ ସେଠି ଭୋଗ ଲାଗି ଆସିଲା ପରେ ବିଭିନ୍ନ ଜାଗାରେ ଆମେ ବିତରଣ କରାଯାଏ। ତେଣୁ ଏ ପରମ୍ପରା ନିଶ୍ଚିତ ଭାବରେ ରହିଛି ଏବଂ ଆଜି ମଧ୍ୟ ତାହା ପାଳନ କରାଯାଉଛି। ଖାଲି ଓଡ଼ିଶାରେ ନୁହେଁ, ବିଭିନ୍ନ ଓଡ଼ିଶା ବାହାରେ ମଧ୍ୟ କେଉଁଠି ପୋଙ୍ଗଲ ଉତ୍ସବ ତ କେଉଁଠି ଏଇଭଳି ଭାବରେ ଆନନ୍ଦର ସହିତ ଆଜିର ଦିନକୁ ଗୋଟେ ପବିତ୍ର ଦିନ ମାନିକି ସମସ୍ତେ ପାଳନ କରୁଛନ୍ତି। ତେଣୁ ଆଜି ମହାପ୍ରଭୁ ଭଗବାନ ସୂର୍ଯ୍ୟନାରାୟଣ ଉତ୍ତରାୟଣକୁ ଯାତ୍ରା କରିଛନ୍ତି, ଯାହାକି ଦ୍ୱାପର ଯୁଗରେ ଭଗବାନ ଭୀଷ୍ମ ପିତାମହ ସେ ଅପେକ୍ଷା କରିଥିଲେ ଆଜିର ଦିନରେ ହିଁ ସେ ତାଙ୍କର ଶରୀର ତ୍ୟାଗ କରିବେ। ତେଣୁ ଆଜିଠାରୁ ଗୋଟେ ଶୁଭ ଦିନ ଆରମ୍ଭ ହେଲା ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜିଠାରୁ ହିଁ ସମ୍ପନ୍ନ କରାଯାଇପାରିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।